ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ସକାଳର ଆଳତି ନଷ୍ଟ ହୋଇଥିବା ସତ୍ତ୍ୱେ କାମିନୀ ତାଙ୍କ ସର୍ତ୍ତ ରଖିଦେବେ କି ସନ୍ଧ୍ୟା ଆଳତି ଯେମିତି ବିଘ୍ନ ନ ଘଟେ। ଆଉ ଠିକ୍ ଚିକି ତଳକୁ ଆସିବା ମାତ୍ରେ ଯଶୋଦା କହିବେ କି ନେ ଚିକି, ଆଳତି କର। ଆଉ ଚିକି ଆଳତି କରିବାକୁ ଯାଉଥିବା ସମୟରେ ଠିକ୍ ସେତିକିବେଳେ ରୁହି ଆସି ପହଞ୍ଚେ ଆଉ ରୁହି ଅଟକାଇ ଦିଏ। ଆଉ ରୁହିର ଆକ୍ସନ୍ ଦେଖି କାମିନୀ କହିବେ କି ପୁଣି କି ଡ୍ରାମା କରିବାକୁ ଆସିଲୁ? ମୁଁ କହିଥିଲି ସମସ୍ତଙ୍କୁ ନା ଯେ କି ସନ୍ଧ୍ୟା ଆଳତିରେ କିଛି ବି ଗଡ଼ବଡ଼ ନୁହେଁ, ଆଉ ତୁ ପୁଣି ଗୋଟେ ଡ୍ରାମା କରିବାକୁ ଆସିଲୁ? ତୁ ମଣିଷ ନା ଆଉ କ'ଣ? ଏମିତି କହିବା ମାତ୍ରେ ରୁହି କହିବ କି ମୁଁ କେତେବେଳେ କଲି? ମୁଁ ତ କିଛି କହିନି। ଆଳତି ସମୟରେ ତ ସମସ୍ତେ ପ୍ରେଜେଣ୍ଟ ରହିବା ଦରକାର ନା। ତା ମାନେ କ'ଣ? ଏଥିରେ ତ ସମସ୍ତେ କାହାର କିଛି ଭେଦଭାବ ନାହିଁ, ମୁଁ କେମିତି ରହିବିନି ଆଳତି ସମୟରେ? ଏପଟେ ଜେଜେବାପା କହିବେ କି କାମିନୀ, ଇଏ ପୁଣି ଆଳତିରେ ରହିବ? କାମିନୀ କହିବେ କି ହଁ, କାରଣ ଏଥିରେ କାହାକୁ ଭେଦଭାବ କରାଯାଏନା। କାରଣ ଦେବୀ ମାଆଙ୍କର ଯେତେବେଳେ ଆଳତି ହେଉଛି, ସେଥିରେ କୌଣସି କାହାର ଭେଦଭାବ ନାହିଁ, ସମସ୍ତେ ଠାକୁରଙ୍କ ସହିତ ସାମିଲ ହେଇପାରିବେ। ଆଉ ଠିକ୍ ସେତିକିବେଳେ ପୁଣି ରୁହି କହିବ କି ରାଜେନ୍ଦ୍ର କହିବେ କି ହଁ, ତୁ ଶେଷକୁ ତୋ ଅକାତକୁ ଆସିଲୁ ନା ମା? ଇଏ ଶେଷକୁ ମଣିଷ ପଣିଆ ଆସିଗଲା, ପର୍ବପର୍ବାଣୀ କ'ଣ ସବୁ ବୁଝିପାରିଲେ। ଜେଜେମା କହିବେ କି ଯେ ହଁ, ତମେ ଠିକ୍ କଥା କହିଛ ରାଜେନ୍ଦ୍ର, ମଣିଷର ପଣିଆ ଟିକେ ଆଠି ପଶିଲା। କ'ଣ ଇଏ ଯେହେତୁ ସବୁବେଳେ ମିଛ ଆଉ ଲୋଭ ପ୍ରକୃତିର ଝିଅ ନା, ଆଠୁ ମଣିଷ ପଣିଆ ଆସିବା ଆଶା କରିବା ସେଇଟା ଠିକ୍ ନୁହଁ। ଯଶୋଦା କହିବେ କି ମୋତେ ଲାଗୁଛି ମା, ଇଏ କିଛି ଗୋଟେ କିଛି ନା କିଛି ନୂଆ ଡ୍ରାମା କ୍ରିଏଟ୍ କରିବାକୁ ଆସିଛି, ତା ବ୍ୟତୀତ ଆଉ କିଛି ନୁହଁ, ଆଳତି ଗୋଟେ ବାହାନା। ଏମିତି କହିବା ମାତ୍ରକେ ଚିକି ଆଳତି କରିବାକୁ ବାହାରେ। ଆଉ ଠିକ୍ ସେତିକିବେଳେ ମାଧବୀ ଅଟକାଇ ଦିଅନ୍ତି ଆଉ କହିବେ କି ମାଧବୀଙ୍କ ପାଟିରୁ କଥା ଛଡ଼େଇକି ରାଜେନ୍ଦ୍ର ରତନ କହିବେ କି କଥା କ'ଣ କି ମା, ଆଳତି ସମୟରେ ତ ସମସ୍ତେ ରହି ଉପସ୍ଥିତ ଘର ଲୋକ ରହିବା ଦରକାର। ଆଉ ଚିକି ସହିତ ତ ଚିକି ତ ଏକୁଟିଆ ଆଳତି କରିପାରିବନି, ଆମ ଘରର ସଦସ୍ୟ ତ ସମସ୍ତେ ରହିବା ଦରକାର ନା। ଏପଟେ ରାଜେନ୍ଦ୍ର କହିବେ କି ଆଳତି କ'ଣ, ସୁଗନ୍ଧା ତ ନାହିଁ, ତାଙ୍କ ଘରକୁ ଯାଇଛି ନା। ଆଉ ବାକି ରହିଲା ରାମ, ରାମ ତ ତା ରୁମ୍ରେ ଅଛି ନା। ଏପଟେ ଯଶୋଦା କହିବେ କି ପୁଣି କି ଡ୍ରାମା ଚାଲିଛି? ଏପଟେ ନିଧି କହିବେ ହଁ, ଡ୍ରାମା ନୁହଁ ତ ଆଉ କ'ଣ? କିଛି ନା କିଛି ଯେତେବେଳେ ଦେଖ କିଛି ନା କିଛି ଡ୍ରାମା କରିବାକୁ ଆସିବ, ଆଳତି ଫାଳତି ୟାର ସବୁ ଗୋଟେ ବାହାନା। ଏମିତି କହି ନିଧି ମଧ୍ୟ ବହୁତ ଗାଳି କରନ୍ତି। ଏପଟେ ରୁହି କହିବେ କି ଆଚ୍ଛା ନିଧି, ତମେ ଚାହୁଁଛ ନା ତୁମ ଭାଇ ଭାଉଜ ଆଳତି କରନ୍ତୁ, କାରଣ ତୁମେ ତାଙ୍କ ସପୋର୍ଟର, ତୁମେ ତାଙ୍କ ପାର୍ଟନର ନା। ଆଉ ତୁମ ଭାଇ ଭାଉଜ ଆଳତି କରିବେନି ଆଉ ପୁଣି ଦେବୀ ମାଆଙ୍କ ପୂଜା ହେବ, ଏଇଟା କ'ଣ ସମ୍ଭବ ନା କ'ଣ? ଏମିତି ବି ତାନା ମାରନ୍ତି ରୁହି ନିଧିକୁ। ଆଉ ନିଧି ରୁହି କଥାରେ ଏକଦମ ଚୁପ୍ ହେଇଯାଏ। ଯେ ଏପଟେ ପୁଣି ମାଧବୀ କହିବେ କି ହଁ, ରାମ ବିନା କ'ଣ ଚିକି ଆଳତି ବିନା ରହିଯିବ ନା କ'ଣ? କାରଣ ସେ ଆଉ ଜେସ୍ କୁମାର ବି ନାହାନ୍ତି, ରାମ ବି ନାହାନ୍ତି, କେହି ଏକା ସାଙ୍ଗରେ ବି ନାହାନ୍ତି। ଏମିତି କହିକି ରୁହି କହିବା ମାତ୍ରକେ ଏପଟେ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଆଉ ରୁହି ଯାଉଥିବା ରୁମ୍କୁ ଡାକିବାକୁ ରାମକୁ ଚିକି ଅଟକାଇ ଦିଏ ଆଉ କହିବେ କି ତୋ କଥା ନା କ'ଣ? ଆଉ ଏପଟେ ରୁହି ନ ମାନିକି ଆସେ, ଚିଲାଏ ଜେସ୍ କୁମାର, ରାମ ଆଉ ତା ସହିତ ପାଳି ଧରେ ମଧ୍ୟ ମାଧବୀ। ମାଧବୀ ମଧ୍ୟ ବହୁତ ବଡ଼ ପାଟିରେ ଚିଲାଏ। ଏପଟେ ଚିକି ଆଶ୍ଚର୍ଯ୍ୟ, ହେ ମମି, ଏକା ସାଙ୍ଗରେ କେମିତି ସମ୍ଭବ ହେଇପାରିବ? ରାମ ଯିଏ ଜେସ୍ କୁମାର ତ ସିଏ ନା, ଏ କେମିତି କ'ଣ? ଆଜି କ'ଣ ସତରେ ମମି ଧରା ପଡ଼ିଯିବ ନା କ'ଣ? ଏମିତି ଚିକି ବହୁତ ବ୍ୟସ୍ତ ହେଇଯାଏ। ଆଉ ଏପଟେ ରୁହି ବହୁତ ବହୁତ ବଡ଼ ପାଟିରେ ଚିଲେଇବାକୁ ଲାଗେ, ଜେସ୍ କୁମାର ରାମକୁ ଚିଲେଇବାକୁ ଲାଗେ। ଆଉ ଏପଟେ ଯଶୋଦା ପୁରା ଫାୟାର ହେଇକି ମାଧବୀକୁ ଡାକେ, କ'ଣ ଇଏ ତାମସା ଚାଲିଛି? କହିବା ମାତ୍ରକେ ଏପଟେ ମାଧବୀ, ଆଚ୍ଛା ସାଟା ମ୍ୟାଡ଼ାମ୍, ରାମ ତ ପୁଣି ଉପସ୍ଥିତ ରହିବା ଦରକାର ନା ପୂଜାରେ ନାଇଁ? ଯଶୋଦା କହିବେ କି ସେ ବାଜ୍ୟ ଡ୍ରାମା ବନ୍ଦ କର ହେଲା, ତମେ କ'ଣ ମନ ଇଚ୍ଛା ଗୋଟେ ଠାକୁରଙ୍କ ପୂଜାରେ ବାଧା ସୃଷ୍ଟି କରୁଛ? ଯଶୋଦା ଯାହା ନାହିଁ ତାହା ବହୁତ ବଡ଼ ପାଟିରେ ଚିଲାନ୍ତି ମାଧବୀକୁ। ଆଉ ମାଧବୀ ମଧ୍ୟ ରୋକଠୋକ ଜବାବ ଦେଇ ଚାଲେ ଯଶୋଦାକୁ। ଆଉ ରୁହିର ଏକା ଜିଦ୍ କି ସେ ଜେସ୍ କୁମାର ଆଉ ରାମକୁ ଏକା ସାମ୍ନାରେ ଦେଖିବାକୁ। ଏପଟେ ରୁହି କହିବ କି ହଁ, ମୁଁ ତ ସେଇ କଥା କହୁଛି, ଜେସ୍ କୁମାର ରାମକୁ ଡାକୁଛି ନା। ସୋ ଦର୍ଶକ ବନ୍ଧୁ, ଜେସ୍ କୁମାର ଆଉ ରାମ କ'ଣ ଏକ ବୋଲି ରୁହି ସାମ୍ନାରେ କ'ଣ ସବୁ ସତ ଧରା ପଡ଼ିଯିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।